ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଅଣ୍ଡା ଖାଇବେ ନବମ ଦଶମ ପିଲା। ଏଣିକି ନବମ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସହିତ ଅଣ୍ଡା ଓ ଲଡ଼ୁ ମିଳିବ। କେବଳ ପ୍ରଥମରୁ ଅଷ୍ଟମ ନୁହେଁ, ଏଣିକି ନବମ ଦଶମ ସ୍କୁଲ ପିଲାଙ୍କୁ ବି ଦିଆଯିବ ମଧ୍ୟାହ୍ନ ଭୋଜନ। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ନବମ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଏଣିକି ନବମ ଦଶମ ପିଲାଙ୍କୁ ବି ଅଣ୍ଡା ଦିଆଯିବ। ଏହା ସହିତ ସପ୍ତାହକୁ ମିଳିବ ତିନୋଟି ଲଡ଼ୁ ସହିତ ତିନୋଟି ଅଣ୍ଡା। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଅଛି ନିର୍ଦ୍ଦେଶନାମା। ପରବର୍ତ୍ତୀ ଖବର ହେଉଛି, ଏଣିକି ଗାଦି ମାଡ଼ି ବସିପାରିବେନି ଅଧିକାରୀ। ନୂଆ ବଦଳି ନୀତି, 2036 ସୁଦ୍ଧା ରାଜ୍ୟ ହେବ ଏକ ନମ୍ବର। ରାଜ୍ୟରେ ଆସିବ ନୂଆ ବଦଳି ନୀତି। ରାଜନୈତିକ ତେବେ ଛତ୍ରଛାୟା ତଳେ ବହୁ ବର୍ଷ ହେବ ଅନିର୍ଦ୍ଦିଷ୍ଟ ସ୍ଥାନରେ ରହିଥିବା ଅଧିକାରୀଙ୍କ ବଦଳି କରାଯିବ। ସରକାରୀ କର୍ମଚାରୀଙ୍କର ଏକ ନୂଆ ବଦଳି ନୀତି ଆସିବ, ଯାହାଦ୍ୱାରା ରାଜ୍ୟରେ ଥିବା ପ୍ରଶାସନିକ ତେବେ ଆବଶ୍ୟକତା ଓ କର୍ମଚାରୀଙ୍କର ମହଙ୍ଗା ହୋଇପାରିବ। ସେହିପରି 2036 ସୁଦ୍ଧା ଓଡ଼ିଶା ହେବ ଦେଶର ଏକ ନମ୍ବର ରାଜ୍ୟ। ସେହିପରି ପରବର୍ତ୍ତୀ ଖବର ହେଉଛି, ଗିରଫ ହେଲେ ପିସିସି ସଭାପତିଙ୍କ ସମେତ ବରିଷ୍ଠ ନେତା ଓ କର୍ମୀ, ସ୍ଥିତି ସାମାନ୍ୟ ହେଉଥିବା ସୂଚନା। ଲୋୟର ପିଏମ୍ଜିରୁ ପିସିସି ସଭାପତି ଭକ୍ତ ଦାସ, ବିଧାୟକ ତାରା ବାହିନୀପତି ଏବଂ ମହମ୍ମଦ ମେକିଙ୍କୁ ଗିରଫ କରିନେଇଛନ୍ତି ପୋଲିସ। ମ୍ୟାଜିଷ୍ଟ୍ରେଟଙ୍କ ଅର୍ଡର ପରେ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଥିବା କାଲି ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ନାରୀ ସୁରକ୍ଷାକୁ ନେଇ କାଲି ଲୋୟର ପିଏମ୍ଜିରେ କଂଗ୍ରେସର ବିକ୍ଷୋଭ ଜାରି ରହିଥିଲା। ତେବେ ଏହାରି ମଧ୍ୟରେ ସ୍ଥିତି ନିୟନ୍ତ୍ରଣ କରୁଥିବା ପୋଲିସଙ୍କ ମଧ୍ୟରୁ 12 ଜଣ ଆହତ ହୋଇଥିବା ପୋଲିସ କର୍ମୀ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଠକ ସ୍କୁଲଙ୍କ ପାଇଁ କଠୋର ହେଲା ସିବିଏସ୍ଇ। ଆଫିଲିଏସନ୍ ନଥାଇ ପାଠ ପଢ଼ାଉଥିଲେ ବୋର୍ଡ଼ ପରୀକ୍ଷା ଦେଇପାରିବେନି ପିଲା। ବୋର୍ଡ଼ ପରୀକ୍ଷା ନେଇ ସିବିଏସ୍ଇ ପକ୍ଷରୁ ବଡ଼ ସୂଚନା। ଦଶମ ବୋର୍ଡ଼ ପରୀକ୍ଷାରେ ସାମିଲ ହୋଇପାରିବେନି ଠକ ସ୍କୁଲର ଛାତ୍ରଛାତ୍ରୀ। ତେବେ ଆଫିଲିଏସନ୍ ତେବେ ନଥାଇ ପାଠ ପଢ଼ାଉଥିବା ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେବା ପାଇଁ ମିଳିବନି ଅନୁମତି। ଯେଉଁ ସ୍କୁଲ ଏଭଳି ପିଲାଙ୍କୁ ପରୀକ୍ଷା ପାଇଁ ରେଫର କରିବେ, ସେମାନଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ ପରୀକ୍ଷା, ଏପରି ଡାଉନଲୋଡ଼ କରନ୍ତୁ ଆଡ଼ମିଟ୍ କାର୍ଡ଼। ତେବେ ଜେଇଇ ମେନ୍ 2025ର ସେକେଣ୍ଡ ସେସନ୍ 2ର ଏପ୍ରିଲ 2ରୁ ଆରମ୍ଭ ହେବା ପାଇଁ ଯାଉଛି। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଖୁବ୍ ଶୀଘ୍ର ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମୁଖ୍ୟ 2025 ସେସନ୍ 2 ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରିବ। ଏହି ପରୀକ୍ଷା ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ jeemain.nta.nic.inରୁ ଜେଇଇ ମୁଖ୍ୟ 2025 ପ୍ରବେଶ ପତ୍ର ଡାଉନଲୋଡ଼ କରିପାରିବେ, ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଘାଟାରେ ଚାଲୁଛି ଓଏସ୍ଆର୍ଟିସି ବସ୍। 2 ବର୍ଷରେ ଓଏସ୍ଆର୍ଟିସି କ୍ଷତି କଲାଣି 45 କୋଟିରୁ ଅଧିକ। ଆୟଠୁ ବଢ଼ିଯାଉଛି ବ୍ୟୟ। ଘାଟାରେ ଚାଲୁଛି ସରକାରୀ ବସ୍। 2 ବର୍ଷରେ ଓଏସ୍ଆର୍ଟିସି ସହିଲାଣି 45 କୋଟି 46 ଲକ୍ଷ ଟଙ୍କାର କ୍ଷତି। 2022-23 ଆର୍ଥିକ ବର୍ଷରେ 18 କୋଟି 83 ଲକ୍ଷ କ୍ଷତି ହୋଇଥିବା ବେଳେ 2023-24ରେ 26 କୋଟି 62 ଲକ୍ଷ ଟଙ୍କା କ୍ଷତି ହୋଇଥିବା ପରିବହନ ମନ୍ତ୍ରୀ ବିଭୂତି ଜେନା ବିଧାନସଭାରେ ଉତ୍ତର ରଖିଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ମୋବାଇଲ ଗ୍ରାହକଙ୍କୁ ନିସ୍ତାର ନାହିଁ, ଆହୁରି ମହଙ୍ଗା ହେବ ଟେଲିକମ୍ ସେବା, ବଢ଼ିବ କଲର ଦର। ମୋବାଇଲ ଗ୍ରାହକଙ୍କୁ ମହଙ୍ଗା କଲ୍ ଦରରୁ ନିସ୍ତାର ମିଳିବା ସମ୍ଭାବନା କମ୍, କାରଣ ଆଗାମୀ ଦିନରେ ଟେଲିକମ୍ କମ୍ପାନୀଗୁଡ଼ିକ ନିୟମିତ ଭାବରେ ଟାରିଫ ବା ଶୁଳ୍କ ବୃଦ୍ଧି ଜାରି ରଖିବେ। ତେଣୁ ଦେଶରେ ଟେଲିକମ୍ ସେବା ମହଙ୍ଗା ହୋଇଯିବ, ତେଣୁ ମୋବାଇଲ କଲ୍ ଦର ବଢ଼ିଯିବ। ଏହି ପଦକ୍ଷେପ ଟେଲିକମ୍ କମ୍ପାନୀଗୁଡ଼ିକକୁ ସେମାନଙ୍କର ରାଜସ୍ୱ ବୃଦ୍ଧି କରାଇବାରେ ସାହାଯ୍ୟ କରିବ ବୋଲି ସୂଚନା ରହୁଛି।
ସେହିପରି ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ସହିତ ଲଢ଼ିବ ପଞ୍ଜାବ। ତେବେ ବର୍ଡର ପାଇଁ ବଜେଟରେ 110 କୋଟି ଟଙ୍କା ଘୋଷଣା। ପଞ୍ଜାବ ସରକାରଙ୍କ ବଡ଼ ନିଷ୍ପତ୍ତି। ଭାରତ ପାକିସ୍ତାନ ବର୍ଡରରେ ସୁରକ୍ଷା ବୃଦ୍ଧି ପାଇଁ ସରକାର 5000 ତେବେ ହୋମଗାର୍ଡଙ୍କୁ କରିବେ ନିୟୋଜିତ। ଏହା ସହିତ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଇବ ପଞ୍ଜାବ ସରକାର। ଭାରତ ଇତିହାସରେ ଏହା ପ୍ରଥମ ଥର ହେବ ଯେ କୌଣସି ରାଜ୍ୟ ସରକାର ସୀମାରେ ଦ୍ୱିତୀୟ ସୁରକ୍ଷା ରେଖା ନିର୍ମାଣ କରିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ବଡ଼ ସୂଚନା ଦେଲେ ଭକ୍ତ, ଆନ୍ଦୋଳନରେ ପହଞ୍ଚିବେ ରାହୁଲ। ରାଜଧାନୀରେ କଂଗ୍ରେସ କରିଛି ରଣହୁଙ୍କାର। କଂଗ୍ରେସର ଗର୍ଜନରେ ଉଠୁଛି ପଡ଼ୁଛି ରାଜଧାନୀ। କଂଗ୍ରେସର ଆନ୍ଦୋଳନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବିଧାନସଭା ଆଗରେ ହାଇ ସିକ୍ୟୁରିଟି, ସମସ୍ତ ଗେଟ୍ ବନ୍ଦ କରାଯିବା ସହିତ ଯାଞ୍ଚ କରୁଛି ପୋଲିସ ଅଧିକାରୀ। ସବୁ ଗେଟ୍ ଆଗରେ ପୋଲିସ ଛାଉଣି। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛି। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ କଂଗ୍ରେସର ପଦଯାତ୍ରା ମଧ୍ୟରେ ପିସିସି ସଭାପତି ଭକ୍ତ ଦାସ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ। ଏହି ମହାସଂଗ୍ରାମ ଆହୁରି ବଡ଼ ହେବ ବୋଲି ସେ କହିଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,840 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 82,350 ଟଙ୍କା ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 89,800, ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 83,350 ଟଙ୍କା ଛୁଇଁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, କ୍ଷୀର ପିଇବା ହେବ ମହଙ୍ଗା। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଦର। ଏବେ ମହଙ୍ଗା ଯୁଗ ହେବ। ଆହୁରି ଭିତରେ ଏବେ କ୍ଷୀର ମଧ୍ୟ ସାଧାରଣ ଲୋକଙ୍କ ପକେଟ ଖାଲି କରିବା ପାଇଁ ଯାଉଛି। ଏବେ ଗୋଟିଏ ଲିଟର କ୍ଷୀର ପ୍ୟାକେଟର ମୂଲ୍ୟ 4 ଟଙ୍କା ବୃଦ୍ଧି ପାଉଛି। ଏହି ନୂତନ ମୂଲ୍ୟ 1 ଏପ୍ରିଲରୁ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି କର୍ଣ୍ଣାଟକ ସରକାର ନେଇଛନ୍ତି। ଏହି ସୂଚନା ଦେଇ ରାଜ୍ୟ ସରକାରଙ୍କ ମନ୍ତ୍ରୀ କେ.ଏନ୍. ତେବେ ରଞ୍ଜନା କହିଛନ୍ତି ଯେ ରାଜ୍ୟରେ କ୍ଷୀର ଲିଟର ତେବେ ମୂଲ୍ୟ ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇବ। ତେବେ ଦୁଗ୍ଧ ଚାଷୀ ଏବଂ କର୍ଣ୍ଣାଟକ କ୍ଷୀର ମହାସଂଘ ଦୀର୍ଘ ଦିନ ଧରି ମୂଲ୍ୟ ବୃଦ୍ଧି ପାଇଁ ଦାବି କରି ଆସୁଥିଲେ। ଏବେ କ୍ଷୀର ଲିଟର ଉପରେ 4 ଟଙ୍କା ବଢ଼ିବା ପାଇଁ ଯାଉଛି ନନ୍ଦିନୀ କ୍ଷୀର ଉପରେ। ସେହିପରି ପରବର୍ତ୍ତୀ ଖବର ହେଉଛି, ଅଟକ ନେତାଙ୍କୁ ଛାଡ଼ିଦେଲା ପୁଲିସ। ଥାନାରୁ ଆସି ସିଧା ହସ୍ପିଟାଲରେ ପହଞ୍ଚିଲେ ପିସିସି ସଭାପତି। ତେବେ ଶାନ୍ତ ପଡ଼ିଲା ପରିସ୍ଥିତି। ଦିନ ତମାମ ଆନ୍ଦୋଳନ ପରେ କାଲି ଅଣାୟତ୍ତ ସ୍ଥିତିକୁ ଆୟତ୍ତକୁ ଆଣିଥିଲା ପୋଲିସ କର୍ମଚାରୀ। ଏହା ସହିତ ଆନ୍ଦୋଳନ ସ୍ଥିତିରୁ ଯେଉଁ ସବୁ ନେତା ଓ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ, ଏବେ ସେମାନଙ୍କୁ ଛାଡ଼ି ଦେଇଥିବା ସୂଚନା ମିଳୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ଖବର। 30, 31 ଓ 1ରେ ବନ୍ଦ ରହିବ ସ୍କୁଲ ଆଉ କଲେଜ, ଅଫିସ ସବୁ ଜାଣନ୍ତୁ। ଓଡ଼ିଶାରେ 3 ଦିନ ସବୁ ବନ୍ଦ। ଓଡ଼ିଶାର କୌଣସି ସ୍କୁଲରେ ପଢ଼ୁଥିବା ଜରୁରୀ ଅପଡେଟ୍। ତେବେ 30, 31 ଓ ଏପ୍ରିଲ 1 ତାରିଖରେ ବନ୍ଦ ରହିବ ସବୁ ସ୍କୁଲ, କଲେଜ। ସବୁ ସରକାରୀ କର୍ମଚାରୀଙ୍କ ଅଫିସ ମଧ୍ୟ ବନ୍ଦ ରହିବ। ଯେତେବେଳେ ପର୍ବପର୍ବାଣୀ ଆସେ, ଛାତ୍ରଛାତ୍ରୀମାନେ ଖୁସି ହୁଅନ୍ତି, କାରଣ ସ୍କୁଲ ଛୁଟି ରହିବ। ଦିନରେ ପରିବାର ସହିତ ମଜା ମଧ୍ୟ ଉପଭୋଗ କରିବେ। ଏହି କ୍ରମରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଲଗାତାର ଭାବେ 3 ଦିନ ଛୁଟି ପାଇବେ, ଯାହାକୁ ନେଇ ସେମାନେ ବେଶ ଉତ୍ସାହିତ ଅଛନ୍ତି। ସେହିପରି ମାର୍ଚ୍ଚ 30 ତାରିଖ ରବିବାର ପଡ଼ୁଛି। ଏହି ଦିନ ସାପ୍ତାହିକ ଛୁଟି ହେତୁ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ସେହିପରି 31ରେ ଛାତ୍ରଛାତ୍ରୀମାନେ ଛୁଟି ମଧ୍ୟ ପାଇବେ। ସେହିଭଳି ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ କରାଯିବ। ଓଡ଼ିଆଙ୍କ ତେବେ ବଳିଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପାଳନ ହେଉଥିବା ଏହି ଦିନ ମଧ୍ୟ ସ୍କୁଲ ବନ୍ଦ କରାଯିବ ବୋଲି ସୂଚନା ରହୁଛି। ତେବେ ଲଗାତାର ଭାବେ 3 ଦିନ ଏବଂ ଏପ୍ରିଲ ମାସରେ ମଧ୍ୟ ଅନେକ ଦିନ ସ୍କୁଲ ଲଗାତାର ଭାବେ 7-8 ଦିନ ବନ୍ଦ ରହୁଥିବା ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆକ୍ସନ ମୋଡ଼ରେ ସିଏମ୍ସି, ପାର୍କିଂ ବ୍ୟବସ୍ଥା ନଥିବା ଘରୋଇ ହସ୍ପିଟାଲକୁ 7 ଦିନର ମହଲତ। ତେବେ କଟକରେ ବିଭିନ୍ନ ଘରୋଇ ହସ୍ପିଟାଲରେ ପାର୍କିଂ ବ୍ୟବସ୍ଥା ଯାଞ୍ଚ ଆରମ୍ଭ। ତେବେ ସିଏମ୍ସି କମିଶନରଙ୍କ ଦ୍ୱାରା ଗଠିତ ତେବେ ଜଏଣ୍ଟ କମିଟି ସଦସ୍ୟ କାଲି ମହାନଦୀ ବିହାର ଅଞ୍ଚଳରେ ଥିବା ଭିନ୍ନ ଘରୋଇ ହସ୍ପିଟାଲର ଲାଇସେନ୍ସ ସହିତ ପାର୍କିଂ ଯାଞ୍ଚ କରିଛନ୍ତି। ଦୁଇଟି ହସ୍ପିଟାଲର ପାର୍କିଂ ନଥିବା ଜଣାପଡ଼ିଛି। ତେବେ ଭକ୍ତ ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ 7 ଦିନର ମହଲତ ଦେଇଛି ସିଏମ୍ସି ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୋଲିସର ଲାଠିମାଡ଼ରେ ଲହୁଲୁହାଣ ହେଲେ କଂଗ୍ରେସ କର୍ମୀ, ଆନ୍ଦୋଳନକାରୀଙ୍କ ମୁଣ୍ଡରୁ ବୋହିଲା ଧାର ଧାର ରକ୍ତ। ତେବେ ଲହୁଲୁହାଣ କଂଗ୍ରେସ କର୍ମୀ କାଲି ହୋଇଛନ୍ତି। କାଲି ଲୋୟର ପିଏମ୍ଜିରେ ତେବେ ପାଲଟିଥିଲା ରଣକ୍ଷେତ୍ର। ପୋଲିସ ଓ କଂଗ୍ରେସର ଆନ୍ଦୋଳନକାରୀଙ୍କ ମଧ୍ୟରେ ଠେଲାପେଲା ସହିତ ପଥର ମାଡ଼, ତା ସାଙ୍ଗକୁ ପୋଲିସର ଲାଠିଚାର୍ଜ, ଏସବୁ ଘଟଣା ମଧ୍ୟରେ ଅନେକ ଲୋକ ଆହତ ହୋଇଛନ୍ତି। କେବଳ ଆହତ ହୋଇଛନ୍ତି ତାହା ନୁହେଁ, ଗୁରୁତର ମଧ୍ୟ ହୋଇଛନ୍ତି। ଗୋଟେ ପଟେ ଆନ୍ଦୋଳନକାରୀଙ୍କ ଆକ୍ରମଣ, ଢେଲାପଥର ସହିତ ଅଣ୍ଡାମାଡ଼ ହୋଇଥିବା କାଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ଆମାଜନ ଫ୍ଲିପକାର୍ଟରେ ନକଲି ସାମଗ୍ରୀ। ତେବେ ପୋଲ ଖୋଲିଦେଲା 15 ଘଣ୍ଟାର ଚଢ଼ାଉ। ଚଢ଼ାଉ ବେଳେ ଗୋଦାମରୁ 3500ରୁ ଅଧିକ ଏମିତି ପ୍ରଡକ୍ଟ ମିଳିଛି, ଯାହା ବିନା ଆଇଏସ୍ଆଇ ମାର୍କ ଦ୍ୱାରା ବିକ୍ରି କରାଯାଉଥିଲା। କେବଳ ଏତିକି ନୁହେଁ, ଏହି ପ୍ରଡକ୍ଟ ଉପରେ ଫେକ୍ ଆଇଏସ୍ଆଇ ଲେବୁଲ ମଧ୍ୟ ଲଗାଯାଇଥିଲା। ଯାଞ୍ଚ ବେଳେ ମିଳିଥିବା ପ୍ରଡକ୍ଟରେ ଗିଜର, ଫୁଡ୍ ମିକ୍ସଚର ଏବଂ ଅନ୍ୟ ଫର୍ଣ୍ଣିଚର ମଧ୍ୟ ସାମିଲ ହୋଇଛି। ଏହାର ଅର୍ଥ ହେଉଛି ଏସବୁ ପ୍ରଡକ୍ଟ ଫେକ୍ ଏବଂ ଏହି ପ୍ରଡକ୍ଟକୁ ବ୍ୟବହାର କଲାବେଳେ କେତେବେଳେ ବି କରେଣ୍ଟ ଲାଗିବାର ସମ୍ଭାବନା ରହିଥାଏ। କମ୍ପାନୀ ଏଭଳି ଫେକ୍ ପ୍ରଡକ୍ଟ ବିକ୍ରି କରି ନା କେବଳ ଗ୍ରାହକଙ୍କୁ ଭୁଆଁ ବୁଲାଉଛି, ବରଂ ଲୋକଙ୍କ ଜୀବନ ସହ ମଧ୍ୟ ଖେଳୁଛି କହିଲେ କିଛି ଭୁଲ ହେବ ନାହିଁ। ସବୁ ପ୍ରଡକ୍ଟକୁ ମିଶାଇଲେ ଏହାର ମୂଲ୍ୟ 70 ଲକ୍ଷ ଟଙ୍କା ହେଉଛି ବୋଲି ସୂଚନା ରହୁଛି। ତେବେ ଆପଣମାନେ ଅନଲାଇନରେ ସପିଂ କରୁଥିଲେ ଜାଣି ରଖନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ। ରୁଷ ଓ ୟୁକ୍ରେନ ଯୁଦ୍ଧ ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତବର୍ଷ ରୁଷ ଗସ୍ତ ସମୟରେ ପୁଟିନଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଥିଲେ। ତେବେ ବର୍ତ୍ତମାନ ସେ ଭାରତ ଆସିବେ ପୁଟିନ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ଭୂତଳ ଜଳ ସାଂଘାତିକ ସ୍ଥିତି। 23 ଜିଲ୍ଲାରେ ଭୂତଳ ଜଳସ୍ତର କମୁଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବିଧାନସଭାର ବଜେଟ୍ ଅଧିବେଶନ ଗେଟ୍ ପରେ ତେବେ ବିଧାନସଭା ସମ୍ମୁଖରେ କଂଗ୍ରେସର ବିଶାଳ ଶୋଭାଯାତ୍ରାରେ ଆସି ବିକ୍ଷୋଭ ଜାରି ରଖିଥିବା ବେଳେ ଗୃହ ଭିତରେ ଆଲୋଚନା ଚାଲୁଛି। ତେବେ ଏହି ଆନ୍ଦୋଳନ ବେଳେ ମୁଖ୍ୟମନ୍ତ୍ରୀ ଭୂତଳ ଜଳସ୍ତରକୁ ନେଇ ଏକ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ରାଜ୍ୟରେ କେବଳ ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ନୂଆପଡ଼ା ଓ ସମ୍ବଲପୁରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ଭୂତଳ ଜଳସ୍ତର ତେବେ ଆଶୋହିତ ଭାବରେ କମିବାରେ ଲାଗୁଥିବା ସେ କହିଛନ୍ତି। ତେବେ ଆପଣଙ୍କ ଏରିଆରେ ଏମିତି ହେଉଛି କି କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଦେଉଛନ୍ତି ସରକାର ଟଙ୍କା, ଜାଣନ୍ତୁ ଆବେଦନ ପ୍ରକ୍ରିୟା। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକଙ୍କୁ ରୋଜଗାରକ୍ଷମ କରାଇବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ସରକାର। ତେବେ ଏଥିପାଇଁ ବିଭିନ୍ନ ସମୟରେ ଆୟୋଜନ ହେଉଛି ନିଯୁକ୍ତି ମେଳା। ଖାଲି ସେତିକି ନୁହେଁ, ଯେଉଁମାନେ ନିଯୁକ୍ତି ବଦଳରେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଉପରେ ବି ଧ୍ୟାନ ଦେଉଛନ୍ତି ସରକାର। ଏଥିପାଇଁ ଆରମ୍ଭ ହେବା ପାଇଁ ଯାଉଛି ନିଯୁକ୍ତି ସୁଜନ କାର୍ଯ୍ୟକ୍ରମ। ସରକାରଙ୍କ ଏହି ସ୍କିମ୍ ଅନୁଯାୟୀ ଉତ୍ପାଦନ କ୍ଷେତ୍ର ବା ମାନୁଫ୍ୟାକ୍ଚରିଂ ୟୁନିଟ୍ ପାଇଁ 50 ଲକ୍ଷ ଟଙ୍କା ଓ ସର୍ଭିସ ସେକ୍ଟର ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ସରକାର। ତେବେ ଏଥିପାଇଁ ହିତାଧିକାରୀଙ୍କୁ ମୋଟ ତେବେ ବିନିଯୋଗର ଅତି କମରେ 5% ଅର୍ଥର ତେବେ ବ୍ୟବସାୟ ଆରମ୍ଭ କରିବା ପାଇଁ ହେବ। ବାକି ଟଙ୍କା 5ଟି ବିତ୍ତୀୟ ବର୍ଷରେ ଯୋଗାଇ ଦେବେ ସରକାର। ଏଥିପାଇଁ ସରକାର 13,554 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ରହୁଛି। ବୁଝିପାରୁଥିବେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସର୍ଚ୍ଚ କରିପାରିବେ ଗୁଗଲରେ। ପରବର୍ତ୍ତୀ ଖବର ହେଉଛି, ପିଏମ୍ କିଷାନ ଯୋଜନାର ଟଙ୍କା 2000 ଟଙ୍କା। ତେବେ ନିକଟରେ 19ତମ କିସ୍ତି ଟଙ୍କା ରିଲିଜ୍ କରିଥିଲେ ସରକାର, ଯାହା ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଏଥିରେ ଉପକୃତ ହୋଇଥିବା ବେଳେ ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା ଏବଂ ପିଏମ୍ କିଷାନର ଯୋଜନାର ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ସୂଚନା ରହୁଛି। ଯେପରିକି ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତିରେ ଏହି ଟଙ୍କା 6000 ଟଙ୍କା ମିଳିଥାଏ, ସେହିପରି ସିଏମ୍ କିଷାନରେ 4000 ଟଙ୍କା ବର୍ଷକରେ ଦୁଇଥର ମିଳିଥାଏ। ତେବେ ଏହାରି ଭିତରେ ଏବେ ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ସୂଚନା ରହୁଛି। ତେବେ ଏପ୍ରିଲ ମାସ 30 ତାରିଖ ଦିନ ଏହି ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏଥିପାଇଁ ସମସ୍ତେ eKYC କରେଇ ନେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି, ଯେଉଁମାନେ ଅଧିକ ଦିନ ହେବ କରେଇ ନାହାନ୍ତି। ଏହା ସହିତ ଯେଉଁ ସବୁ ଚାଷୀ ଟଙ୍କା ପାଉନାହାନ୍ତି, ସେମାନଙ୍କର ଆଧାର ସିଡ଼ିଂ ବା ଆଧାର ସହିତ ବ୍ୟାଙ୍କ ଖାତାକୁ ଲିଙ୍କ କରିବା ପାଇଁ କୁହାଯାଇଅଛି ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ଯାଞ୍ଚ କରି ଷ୍ଟାଟସ୍ ଚେକ୍ କରି ମଧ୍ୟ ଅପଡ଼େଟ୍ କରିପାରିବେ, ଯାହାଫଳରେ ଯେଉଁମାନେ ଟଙ୍କା ପାଉନାହାନ୍ତି ସେମାନେ ମଧ୍ୟ ଟଙ୍କାଟି ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ଏବେ ପୁଣି ମିଳିବ ମହିଳାଙ୍କ ଖାତାରେ। ତେବେ ଏଥିପାଇଁ ମହିଳାମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସୁଅଛି। ତେବେ ଏହି ମାର୍ଚ୍ଚ ମାସ 31 ତାରିଖ ପରେ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ଯେଉଁ ମହିଳା ହିତାଧିକାରୀ ଟଙ୍କାଟି ପାଇପାରୁନାହାନ୍ତି, ସେମାନଙ୍କର କ'ଣ ତ୍ରୁଟି ରହିଛି ସେମାନଙ୍କୁ ଜଣାପଡ଼ିବ ଏବଂ ସେମାନଙ୍କର ଆଗାମୀ ଦିନରେ ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ଟଙ୍କା ମିଳିବ। ତେବେ ଏହାରି ଭିତରେ ଯେଉଁମାନେ ଏହି ମାର୍ଚ୍ଚ ମାସ 31 ତାରିଖ ଭିତରେ ଆବେଦନ କରୁଛନ୍ତି, ସମସ୍ତଙ୍କୁ ତିନୋଟି ଫେଜ୍ର ଟଙ୍କା 15,000 ଟଙ୍କା ମିଳିବ। ବା ଯେଉଁ 1 ଲକ୍ଷ ମହିଳା ଆହୁରି ଟଙ୍କା ପାଇନାହାନ୍ତି, ସେମାନଙ୍କ ରାସନ କାର୍ଡ଼ ଏବଂ ଇନକମର ତେବେ ତାଳମେଳ ନଥିବା ହେତୁ ଟଙ୍କାଟି ପାଇପାରୁନାହାନ୍ତି, ସେମାନଙ୍କର ମଧ୍ୟ ଡୋର୍ ଟୁ ଡୋର୍ ସର୍ଭେରେ ମଧ୍ୟ କ୍ଲିୟର କରାଯିବ। ସେମାନଙ୍କୁ 10,000 ଟଙ୍କା ମଧ୍ୟ ମିଳିବ। ରେଗୁଲାର ଭାବେ ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ 5,000 ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, ଆପଣମାନଙ୍କର ମତାମତ ଦେବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।